Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ପବନ ମୁକ୍ତା ଆସନ। ପବନ ମୁକ୍ତା ଆସନ କଲେ ଆମର କ'ଣ ଫାଇଦା ରହିଛି? ସାଙ୍ଗମାନେ, ପବନ ମୁକ୍ତା ଆସନ କଲେ ଯେଉଁ ଆମର କିଛି ଲୋକ କହୁଛନ୍ତି ପେଟ ମୋର ଗ୍ୟାସ୍ ହେଉଛି, ଖାଲି ଗ୍ୟାସ୍ ଛାଡ଼ିବେ ସେମାନେ। ତ ସାଙ୍ଗମାନେ, ସେମାନଙ୍କ ପାଇଁ ବେଷ୍ଟ ଆସନ ହେଉଛି ପବନ ମୁକ୍ତା ଆସନ, ଆଉ ଇଜି ଆସନ ମଧ୍ୟ। ସାଙ୍ଗମାନେ, ଆପଣ ଯେତେବେଳେ ପବନ ମୁକ୍ତ ଆସନ କରିବେ ତ ଯାହାର ଗ୍ୟାସ୍ ଅଛି ଅଟୋମେଟିକ୍ ଆପଣଙ୍କ ପବନ ବାହାରକୁ ବାହାରି ପଳେଇବ। ତ ପବନ ମୁକ୍ତ ଆସନ ବି ବହୁତ ଫାଇଦା ରହିଛି। ଆପଣମାନେ ନିଶ୍ଚୟ କିଛି ନହେଲେ 5 ମିନିଟ୍ ପ୍ରତିଦିନ ପବନ ମୁକ୍ତ ଆସନ କରନ୍ତୁ। ଯାହାର କି ଗ୍ୟାସ୍ ସମସ୍ୟା ରହୁଛି, ଗ୍ୟାସ୍ କହିଲେ ଗ୍ୟାଷ୍ଟ୍ରିକ୍ ନାହିଁ ସାଙ୍ଗମାନେ, ଗ୍ୟାସ୍ କହିଲେ ଗ୍ୟାସ୍ ଆଉ ଜାଣିଥିବେ, ଯାହାର ଗ୍ୟାସ୍ ହେଉଛି ପେଟ, ତ ସିଏ ପବନ ମୁକ୍ତାସନ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ପବନ ମୁକ୍ତାସନ। ଦେଖନ୍ତୁ ସାଙ୍ଗମାନେ, ଆକୁ ଆମେ ଆଣିକି ନାକରେ ଲଗାଇବା। ଦେଖ, ଇଏ ହେଉଛି ପବନ ମୁକ୍ତାସନ। ଆଉ ପବନ ମୁକ୍ତାସନ କରିବା ବେଳେ ଯାହାର ଗ୍ୟାସ୍ ରହୁଛି ପବନ ଅଟୋମେଟିକ୍ ପଛ ଆଡ଼ୁ ବାହାରି ପଳାଇବ। ଏତିକି ଫାଇଦା ରହିଛି ପବନ ମୁକ୍ତାସନର। ଆଉ ଗ୍ୟାସ୍ ଭଳି ସମସ୍ୟା କେବେ ବି ଆପଣଙ୍କୁ ହେବନି। ତ ଆପଣମାନେ କଣ୍ଟିନ୍ୟୁ 5 ମିନିଟ୍ ପବନ ମୁକ୍ତାସନ କରନ୍ତୁ। ଚାଲନ୍ତୁ। ଏଇଥିରେ ମଧ୍ୟ ଆପଣମାନେ କପାଳଭାତି ପ୍ରାଣାୟାମ କରନ୍ତୁ। ତ ସାଙ୍ଗମାନେ, ପ୍ରତିଦିନ ଆପଣମାନେ 5 ମିନିଟ୍ ପବନ ମୁକ୍ତାସନ କରନ୍ତୁ, ଯାହାଫଳରେ ଗ୍ୟାସ୍ ଭଳି ସମସ୍ୟା ଆପଣଙ୍କୁ କେବେ ବି ରହିବ ନାହିଁ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଯେଉଁଦିନ କିଛି ଭିଡ଼ିଓ ପକାଇବି ତ ଆପଣମାନେ ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଆପଣମାନେ ମୋତେ ଜଣାଇବେ। ତ ଆପଣମାନେ ମୋତେ ନିଶ୍ଚୟ ଦେଖନ୍ତୁ, ଫଲୋ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଧନ୍ୟବାଦ।